କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପଡ଼ିଲା ହାତଗଣ୍ଠି ଆଉ ନାଚିଲେ ଅନୁଭବ ମହାନ୍ତି। ବାଜା ରୋଷଣୀରେ ଫାଟି ପଡ଼ୁଛି ପୁରା ପରିବେଶ। ତେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅନୁଭବ ଜାଗୃତି। ବନ୍ଧୁରୁ ଜୀବନ ସାଥୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଏହି ଯୋଡ଼ି। ଆମେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ତଥା ସାହିତ୍ୟିକା ଜାଗୃତି ଶୁକ୍ଳାଙ୍କର କଥା କହୁଛୁ। ପ୍ରଥମେ ବନ୍ଧୁତା, ପରେ ପ୍ରେମିକା ଏବଂ ଅନୁଭବଙ୍କ ଜୀବନସାଥୀ ପାଲଟିଛନ୍ତି ଜାଗୃତି ଶୁକ୍ଳା। ଏହି ପ୍ରେମ ପକ୍ଷୀଙ୍କ ବିବାହ ମଙ୍ଗଳବାର ସମ୍ପନ୍ନ ହୋଇଛି। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା। ଦୁହେଁଙ୍କର ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ୍ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର ହୋଇଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଦୀର୍ଘଦିନର ବନ୍ଧୁତ୍ୱ ଶେଷରେ 7 ଜନ୍ମର ସମ୍ପର୍କରେ ପରିଣତ ହୋଇଛି। ଏହି ବିବାହର ଏକାଧିକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନୁଭବଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିଥିଲେ ଅନୁଭବ। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ ବିଚ୍ଛେଦ ପରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରି 7 ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା।